ଆସିଛି ପାର୍ବଣ ଋତୁ। ସେଥିମଧ୍ୟରେ ବର୍ଷକରେ ଥରେ ଆସେ ପ୍ରଭୁ ଗଜାନନଙ୍କର ପୂଜା ଉତ୍ସବ। ଗାଁଠୁ ସହର ସବୁଠି, ସବୁ ଗଳିକନ୍ଦିରେ ସମସ୍ତେ ଅଗ୍ରପୂଜ୍ୟଙ୍କର ପୂଜା ଅର୍ଚ୍ଚନାରେ ଲାଗି ପଡ଼ନ୍ତି। ମନରେ ଅସୀମ ଉତ୍ସାହ ଓ ଉତ୍କଣ୍ଠାର ସହ ଖୁବ୍ ଧୁମଧାମରେ ଗଣପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି ସମସ୍ତେ। ଗଲା 2 ବର୍ଷ ଧରି କରୋନା କଟକଣା କାରଣରୁ ପୂଜାକୁ ନିରାଡମ୍ବର ଭାବରେ ପାଳନ କରାଯାଉଥିଲା। ପୂଜକଙ୍କ ସହିତ କେବଳ ଜଣଙ୍କୁ ପୂଜା ମଣ୍ଡପକୁ ଅନୁମତି ରହିଥିବା ବେଳେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଥିଲା। ହେଲେ ଚଳିତ ବର୍ଷ କଟକଣା ହଟିଛି ଆଉ ଧୁମଧାମରେ ପାଳନ ହୋଇଯାଇଛି ଗଣପତିଙ୍କ ପୂଜା ଉତ୍ସବ। ସମସ୍ତେ ବହୁ ଆଡମ୍ବର ସହିତ ପ୍ରଭୁ ଗଣେଶଙ୍କ ପୂଜା ପାଳନ କରିଥିବା ବେଳେ ଗଣପତିଙ୍କୁ ବହୁ ଆଡମ୍ବରରେ ଶୁଭ ବିଦାୟ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ନୀଳାଦ୍ରି ବିହାରରେ ମଧ୍ୟ ବହୁ ଆଡମ୍ବର ସହକାରେ ସରିଛି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ପ୍ରଭୁଙ୍କୁ ବିଦାୟ ଦେବା ପାଇଁ ଜମା ହୋଇଥିଲେ ଶହ ଶହ ଭକ୍ତ। କିଏ ପ୍ରଭୁଙ୍କ ଭକ୍ତିରେ ମଜି ଯାଇଥିଲା ତ କିଏ ପ୍ରଭୁଙ୍କ ନିକଟରେ ନିଜକୁ ହଜାଇ ଦେଇଥିଲା। ନୀଳାଦ୍ରି ବିହାର ବାସିନ୍ଦା ପ୍ରଭୁଙ୍କ ଆଗମନକୁ ନେଇ ବହୁ ଆନନ୍ଦିତ ଥିବାବେଳେ ଭସାଣିରେ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା ବାଘ, ଷଣ୍ଢ ଓ ଘୋଡ଼ା ନାଚ ସହ 12 ଫୁଟ ରାକ୍ଷସର ନୃତ୍ୟ, ଯାହାକୁ ଦେଖି ଭକ୍ତ ଆନନ୍ଦିତ ହେବା ସହ ଭଳିକି ଭଳି ନୃତ୍ୟର ପସରା ଦେଖିବାକୁ ମିଳିଥିଲା। ହରେକୃଷ୍ଣ ନଗର, ପଣ୍ଡା ପାର୍କ, ସୀତାନାଥ ନଗର, ସାଇନ୍ସ ପାର୍କ, ଓମ୍ଫେଡ ନଗର, ରିକ୍ସା କଲୋନୀ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରତିଯୋଗିତା, ଯାହାକୁ ନେଇ ନିଜ ମେଢ଼ ସଜାଇବାଠୁ ଆରମ୍ଭ କରି ଭସାଣି ଯାଏଁ ସବୁଥିରେ ନିଜକୁ ପାରଙ୍ଗମ କରି ଦେଖାଇବାକୁ ଚାଲିଥିଲା ପ୍ରୟାସ। ଏଥିସହ 6ରୁ ଉର୍ଦ୍ଧ୍ୱ ମେଢ଼ର ଥିଲା ଭଳିକି ଭଳି ଡିଜେ ବ୍ୟବସ୍ଥା, ଯାହାର ମଜା ଉଠେଇଥିଲେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ।